ବିଜେଡି ଭାବିଥିଲା ଭାରି ସହଜ ହେବ ନୂଆପଡ଼ା। ରାଜୁ ଢୋଲକିଆଙ୍କ ପୁଅକୁ ପ୍ରାର୍ଥୀ କରି ଆରାମରେ ଜିତିଯିବେ। ଦିନ ଗଡ଼ାଇ ଚାଲିଲେ ମୁଖିଆ, ଏପଟେ ଚକମା ଦେଲେ ରାଜୁଙ୍କ ପୁଅ ଜୟ। ବିଜେଡି ଗାଲକୁ ଚାପୁଡ଼ା କଷିଦେଇ ସିଧା ବିଜେପିକୁ ଡେଇଁ ପଡ଼ିଲେ। ସେ ଆସିଲେ ପଦଯାତ୍ରାରେ ସାମିଲ ହେବେ ବୋଲି ଅପେକ୍ଷା କରିଥିଲା ବିଜେଡି। ପ୍ରସିଦ୍ଧ ଖଟୁଶ୍ୟାମ ମନ୍ଦିରକୁ ଦର୍ଶନ ପାଇଁ ଯାଉଛି କହି ରାଜସ୍ଥାନ ପଳାଇଥିଲେ ସେ। ହେଲେ ଫେରିଲା ବେଳକୁ ସବୁଜରୁ ପୁରା ଗେରୁଆ ହୋଇଗଲେ ଜୟ ଢୋଲକିଆ। ଆଉ ସିଧା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସି ପଦ୍ମ ଧରିଛନ୍ତି ଜୁନିୟର ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଜୟ। ଆଜିର ମିଶ୍ରଣ ପରେ ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ଓ ପ୍ରସନ୍ନ ପାଢ଼ୀଙ୍କୁ ପଛରେ ପକାଇ ବିଜେପି ଟିକେଟ ଜୟ ଢୋଲକିଆ ନେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି।
ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ପ୍ରଶ୍ନ ଉଠୁଛି, ବିଜେଡିର ଆଉ କେହି ଟିକେଟ ଦାବିଦାର ନଥିବା ବେଳେ ଜୟଙ୍କ ନାଁ ଘୋଷଣା କାହିଁକି କରୁନଥିଲା ବିଜୁ ଜନତା ଦଳ? ବିଜେଡିର ତଥାକଥିତ ସର୍ବେସର୍ବା ଜୟଙ୍କ ପ୍ରାର୍ଥିତ୍ୱକୁ ନେଇ ସନ୍ତୁଷ୍ଟ ନଥିଲେ କି, ନା ଆଉ କିଛି ଅଦୃଶ୍ୟ ଶକ୍ତିର ଚାପରେ ଚେପା ହୋଇଯାଇଥିଲେ ମୁଖିଆ? ଦୀର୍ଘ ଦିନର ଦିଲ୍ଲୀ ରହଣି ପରେ ଶୁକ୍ରବାର ରାତିରେ ଭୁବନେଶ୍ୱର ଫେରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଶା କରାଯାଉଥିଲା ଭୁବନେଶ୍ୱର ଆସି ଦଳୀୟ ପ୍ରାର୍ଥୀ ଭାବେ ଜୟଙ୍କ ନାଁ ଘୋଷଣା କରିପାରିଥାନ୍ତେ ନବୀନ। ହେଲେ ଜୟଙ୍କ ଗୋଟିଏ ଚାଲ ବିଜେଡିର ସବୁ ଯୋଜନା ଫସର ଫଟେଇ ଦେଲା। ଆଜି ଜୟ ଢୋଲକିଆ ବିଜେପିରେ ସାମିଲ ହୋଇ ବିଜେଡିର ସବୁ ଅଙ୍କ ଭୁଲଭାଲ କରିଦେଇଛନ୍ତି।
ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ପୁତ୍ର ଜୟ ଢୋଲକିଆ ନିଜ ପିତାଙ୍କର ଦେହାନ୍ତ ପରେ ଆଜି ଭାରତୀୟ ଜନତା ପାର୍ଟିରେ ସେ ଆମ ସମସ୍ତଙ୍କର ଉପସ୍ଥିତିରେ ଆଜି ସେ ସାମିଲ ହେଇଛନ୍ତି। ଆଉ ନୂଆପଡ଼ାକୁ ଓଡ଼ିଶାରେ ଏକ ନମ୍ବର କରିବାର ଅଛି, ସେ ଦାୟିତ୍ୱ ମୁଁ ନିଜେ ନେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ା ବିଧାନସଭାକୁ ବୋଲି ମୁଁ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ, ସେଠି ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କର ଉପସ୍ଥିତିରେ ମୁଁ ଏକଥାକୁ କହିଥିଲି ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ କହିଥିଲି ତାଙ୍କ ବିଷୟରେ। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅନେକ ଥିଲେ, କିନ୍ତୁ କେହି ରାଜନୈତିକ ଶତ୍ରୁ ନଥିଲେ।
ନୂଆପଡ଼ାର ବିଧାୟକ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଯେଉଁ ସ୍ଥାନ ଖାଲି ହେଇଛି, ଆଜି ଉପନିର୍ବାଚନ ଆସନ୍ନ ହେଇଛି ଏବଂ ଆଜି ତାଙ୍କର ସୁପୁତ୍ର ଆମ ସାଙ୍ଗରେ ଜୟ ଢୋଲକିଆ ସାଙ୍ଗରେ ଆମ ସାଙ୍ଗରେ ମିଶିବାର ନୀତିଗତ ନିଷ୍ପତ୍ତି ସେ ନେଇଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି ପ୍ରଦେଶ କାର୍ଯ୍ୟାଳୟରେ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଶକ୍ତିଶାଳୀ ହେବ।
ରାଜୁ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇ ଗେମ୍ ଚେଞ୍ଜ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ ନୂଆପଡ଼ା ଦାୟିତ୍ୱ ତାଙ୍କର ବୋଲି ସଭା ମଞ୍ଚରେ ଘୋଷଣା କରିଥିଲେ ମୋହନ। ଅନ୍ୟପକ୍ଷରେ ନିଜ ଦଳର ବିଧାୟକ ହୋଇଥିଲେ ବି ଶ୍ରଦ୍ଧାଞ୍ଜଳି ସଭାକୁ ନଯାଇ ଭିଡିଓ ବାର୍ତ୍ତାରେ କାମ ସାରିଦେଇଥିଲେ ନବୀନ ପଟ୍ଟନାୟକ। ଆଜି ଜୟ ବିଜେପିରେ ଯୋଗଦେବା ପରେ ତାଙ୍କ ଟିକେଟ ଏକ ପ୍ରକାର ନିଶ୍ଚିତ ହୋଇଛି। ଏଭଳି ଅବସ୍ଥାରେ ବିଜେଡି କାହାକୁ ନୂଆପଡ଼ାରୁ ପ୍ରାର୍ଥୀ କରିବ ସେଇ ଚିନ୍ତାରେ ପଡ଼ିଯାଇଛି। ରାଜେନ୍ଦ୍ର ଢୋଲକିଆ ନୂଆପଡ଼ା ବିଜେଡିର ନିର୍ବିବାଦୀୟ ନେତା ଥିଲେ। ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିବା ରାଜୁବାବୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବେ କାହାରିକୁ ସୃଷ୍ଟି ହେବାର ସୁଯୋଗ ଦେଇନଥିଲେ।
ତେଣୁ ନୂଆପଡ଼ାରେ ବିଜେଡିର କେହି ସେକେଣ୍ଡ ଲିଡର ନାହାନ୍ତି। ଏଭଳି ଅବସ୍ଥାରେ ବିଜେଡି କାହାକୁ ନୂଆପଡ଼ାରୁ ଛିଡ଼ା କରିବ ତାକୁ ନେଇ ପ୍ରଶ୍ନ ଉଠିଛି।
ହଠାତ୍ ଏପରି କ'ଣ ଘଟିଲା ଯୋଉଥିପାଇଁ କି ଆଜି ସେ ବିଜେପିରେ ମିଶିଲେ? ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା।
ଆଉ ଦିନକ ପରେ 13 ତାରିଖ ଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ନୋମିନେସନ ଦାଖଲ ଆରମ୍ଭ ହେବ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ। ୟାରି ଭିତରେ ଆଗୁଆ ପ୍ରାର୍ଥୀ ଘୋଷଣା କରିସାରିଲାଣି କଂଗ୍ରେସ। ଜିଲ୍ଲା ସଭାପତି ତଥା ଗତ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିବା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ହେଲେ ସିଟିଂ ସିଟ୍ରେ ଥିବା ବିଜେଡି ଜୟ ଢୋଲକିଆଙ୍କ ଦଳ ବଦଳ ପରେ ପୁରା ଅକଳରେ ପଡ଼ିଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।